ସମ୍ଭାବ୍ୟ ବାତ୍ୟା ଓ ଜରୁରୀକାଳୀନ ପରିସ୍ଥିତି ମୁକାବିଲା ପାଇଁ ଶ୍ରଦ୍ଧା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ ପାରାଦୀପ ଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଚାଲିବ। ଏନେଇ ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ତରଫରୁ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତଠାରେ ଏକ ମକ୍ ଡ୍ରିଲ୍ ମାଧ୍ୟମରେ ବାତ୍ୟା ସମୟରେ କିପରି ଅନ୍ୟକୁ ବଞ୍ଚାଇ ହେବ, ସେ ନେଇ ତାଲିମ ଦିଆଯାଇଛି।
ଆମର ଏଇଠି ଦୀର୍ଘ 1ରୁ 7 ଆଜି ଶେଷ। କିନ୍ତୁ ଏଇଠି ସବୁ ଆମର ଯେଉଁ ବାତ୍ୟା ବେଳେ କି ବାତ୍ୟା ପୂର୍ବରୁ, ବାତ୍ୟା ପରେ କେମିତି ରେସ୍କ୍ୟୁ ଅପରେସନ୍ କରାଯିବ ଆଉ ଫାଷ୍ଟ ଏଡ଼୍ କେମିତି କରାଯିବ, ସବୁ ଚାଲିଛି, ଟ୍ରେନିଂ ଚାଲିଛି। ଏଇଟା ଶ୍ରଦ୍ଧା NGO ମାନେ ଇଏରେ ମାନେ କରାହେଉଛି, ହେଲା କି? ଆଉ ଆର SEO ବି ଅଛନ୍ତି, ଇଏ BDO ବି ଅଛନ୍ତି, ଆମର କଲେକ୍ଟର ବି ଅଛନ୍ତି।
ବ୍ଲକରେ ଆମର 14ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସେଥିମଧ୍ୟରୁ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ଦୁଇଟା ଅଛି। ଗୋଟିଏ ହେଲା ନିମିଡ଼ିହ, ଆଉ ଗୋଟିଏ ହେଲା ପାରାଦୀପଗଡ଼। ପାରାଦୀପଗଡ଼ ବାତ୍ୟା ଆଶ୍ରୟସ୍ଥଳୀ ସହିତ ଗୋଦାମ। ସେଠି ବର୍ତ୍ତମାନ ପିଲାମାନେ ଟ୍ରେନିଂ ନେଉଛନ୍ତି।
କ'ଣ ସବୁ ଟ୍ରେନିଂ ଦିଆଯାଉଛି?
ଝିଅ ପିଲା 12 ଜଣ ନେଉଛନ୍ତି, ପୁଅ ପିଲା 15 ଜଣ, ସେମିତି 28 ଜଣ ନେଉଛନ୍ତି। ଆଉ SHG ସ୍ତ୍ରୀ ଲୋକମାନେ ସେ ମଧ୍ୟ 25 ଜଣ ନେଉଛନ୍ତି। ସମସ୍ତେ ଟୋଟାଲ 50 ଅଛି, କିନ୍ତୁ ଆମର ଏକ୍ସଟ୍ରା ପିଲା ଯେହେତୁ ଆଗ୍ରହୀ ଅଛନ୍ତି, ଆଉ 3 ଜଣ ନେଉଛନ୍ତି ଏକ୍ସଟ୍ରା। ଆଉ ତାର ଟ୍ରେନିଂ ଅଛି କେମିତି ଆମର ବନ୍ୟା ବାତ୍ୟା ବିପଦରୁ ରକ୍ଷା ପାଇବେ ଲୋକମାନେ।
ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳର ବ୍ୟବହାର ହେଉଥିବା ବେଳେ କୁଜଙ୍ଗ ବ୍ଲକରେ ସର୍ବମୋଟ 14ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ତା ମଧ୍ୟରୁ ପାରାଦୀପଗଡ଼ ଏବଂ ନିମିଡିହ ଗାଁରେ ଦୁଇଟି ଆଶ୍ରୟସ୍ଥଳ ରହିଥିବା ବେଳେ ବାତ୍ୟା ସମୟରେ କିପରି ଆଶାୟୀମାନଙ୍କୁ ନିରାପଦ ଭାବେ ଉଦ୍ଧାର କରି ଆଶ୍ରୟସ୍ଥଳୀକୁ ନିଆଯାଇପାରିବ, ସେ ସମ୍ବନ୍ଧରେ ତାଲିମ ଦିଆଯାଇଥିଲା। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 28 ଜଣ ସ୍ଥାନୀୟ ଯୁବକ ଯୁବତୀ ଓ 25 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲିମ ନେଇଥିବା ବେଳେ ଏମାନଙ୍କୁ ଓଡ୍ରାଫ୍ ଟିମ୍ର ପ୍ରଶିକ୍ଷକ ତାଲିମ ଦେଇଥିଲେ। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, NNS Odia.